ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଥାନା ଅନ୍ତର୍ଗତ ବାଲଣା ଗ୍ରାମର ଅବିନାଶ ପାଇଟାଲ ହାଜତରେ ମୃତ୍ୟୁବରଣ କରିଥିଲା। ତା ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। କିନ୍ତୁ ଦୁଃଖର କଥା, ନ୍ୟାୟ ପାଇଁ ରାସ୍ତାରେ ପ୍ରତିବାଦ କରି ଲେଖାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ, କିନ୍ତୁ କିଛି ବିଜେଡିର ବିଜୁ ଯୁବ ବାହିନୀ ସେ ଲେଖାକୁ ଚୂନ ପକାଇ ଲିଭାଇ ଦେଇଥିଲେ। ଦୁଃଖର ବିଷୟ, ଏକ ଛୋଟ ଶିଶୁ ତାର ବାପାକୁ ହରାଇଛି ଏବଂ ସ୍ତ୍ରୀ ତା ସ୍ୱାମୀକୁ ହରାଇଛି ଓ ବାପା ମା ତା ପୁଅକୁ ହରାଇଛନ୍ତି। ହେଲେ ଏ ସରକାର ତାହାକୁ ନ୍ୟାୟ ଦେଇପାରିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ରୋଡ ଶୋରେ ଭୋଟ ଭିକ୍ଷା କରି ନିଜେ ମୁଖ୍ୟମନ୍ତ୍ରୀ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଏହା ଅଞ୍ଚଳରେ ସମାଲୋଚନାର ବିଷୟ ପାଲଟିଛି। ତେବେ ଦେଖାଯାଉ, ନିର୍ବାଚନ ପରେ ହୁଏତ ଏହି ପରିବାରକୁ ନ୍ୟାୟ ମିଳିପାରିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କିନ୍ତୁ ମୂଷା ମୃତ୍ୟୁ ପାଇଁ କାହାରି ଟିକେ ଦରଦ ହେଲାନି, ସେ ବିଷୟରେ ଆପଣଙ୍କ ମତାମତ?
ଆଜ୍ଞା, ଆପଣମାନେ ଦେଖିଥିବେ ଆଜି ବିଭିନ୍ନ ଛକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବସ୍ ଅଟକିଲା। କହିଲେ ଆପଣମାନେ ଖୁସି ତ? ମୁଁ ବହୁତ ଖୁସି, ଯେମିତି ତାଙ୍କ ଅନ୍ତର କାନ୍ଦୁଛି ମହାକାଳପଡ଼ା ମାର୍ଶାଘାଇ ବ୍ଲକ ପ୍ରତି। କିନ୍ତୁ ମୋର ତାଙ୍କ ଗୋଟିଏ ପ୍ରଶ୍ନ, ଗୋଟିଏ ଛୋଟ ଛୁଆର ବାପାକୁ ଆଜି ନେଇଗଲେ। ନାରୀକୁ ସମ୍ମାନ ଦେଉଥିବା ସେଇ ମୁଖ୍ୟମନ୍ତ୍ରୀ, ମୋର ଗୋଟିଏ ପ୍ରଶ୍ନ, ତାର ସ୍ୱାମୀକୁ ଆଜି ହତ୍ୟା କରିଦେଲେ ଗଣ ଦ୍ୱାରା ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଦ୍ୱାରା। ଏବଂ ତାକୁ ମୁଁ ଗୋଟିଏ ପ୍ରଶ୍ନ କହୁଛି, ଆଜି ମୂଷା ମୃତ୍ୟୁ ପାଇଁ ତା ବାପା ଛେଉଣ୍ଡ ହେଇଗଲା ପିଲାଟି, ତା ସ୍ୱାମୀ ତା ସ୍ତ୍ରୀ ତା ସ୍ୱାମୀ କରେଇଲା। ଆଜ୍ଞା ମୁଖ୍ୟମନ୍ତ୍ରୀ, ଆପଣ ଖୁସି ତ? ମୁଁ ବହୁତ ଖୁସି। ଧନ୍ୟବାଦ।